ଧରୁଛି, ଯାହା ପ୍ରଭାବରେ ଗତକାଲି ଅପରାହ୍ନରୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ବର୍ତ୍ତମାନ ବି ଝିପଝିପ୍ ବର୍ଷା ହେଉଛି। ଗତକାଲି ସନ୍ଧ୍ୟାରୁ ପାରାଦୀପ, ତିର୍ତ୍ତୋଲ, ଏରସମା, ଜଗତସିଂହପୁର, ବାଲିକୁଦା ଆଦି ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପାରାଦୀପରେ 23ଟି ବାତ୍ୟା ଆଶ୍ରୟସ୍ଥଳୀରେ ଗତକାଲି ରାତି ସୁଦ୍ଧା 700ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ବାକି ଲୋକ ସ୍ଥାନାନ୍ତରିତ ହେବେ। ଜିଲ୍ଲାରେ ଗତକାଲି ରାତି ସୁଦ୍ଧା ପ୍ରାୟ 1000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି। ବାତ୍ୟା ଓ କରୋନା ସଂକ୍ରମଣ ଉଭୟକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରଣ କରାଯାଉଛି। ପିନାକୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଜଗତସିଂହପୁର ପ୍ରତିନିଧି ଅଛନ୍ତି। ପିନାକୀ, ଯଦି ବାତ୍ୟାର ପୂର୍ବ ପ୍ରସ୍ତୁତି କଥା କହିବା, ସ୍ଥାନାନ୍ତରଣ ପ୍ରକ୍ରିୟା କଥା କହିବା, ତା ସହିତ କୋଭିଡର ଯୋଉ ଗାଇଡଲାଇନ ରହିଛି ତା ଭିତରେ ସ୍ଥାନାନ୍ତରଣ ପ୍ରକ୍ରିୟା କେମିତି ଦେଖୁଛନ୍ତି?
ଭାବେ ପ୍ରସ୍ତୁତ ରହିଛନ୍ତି। ଆଉ ଯଦି ଦେଖିବା ତାହେଲେ ବାତ୍ୟାର ପ୍ରକୋପ ଗତକାଲି ମଧ୍ୟାହ୍ନ ଠାରୁ ହିଁ ଆରମ୍ଭ ହେଇଛି। ପାଗରେ ପରିବର୍ତ୍ତନ ହେଇଥିଲା ଏବଂ ପରେ ବର୍ଷା ମଧ୍ୟ ଆରମ୍ଭ ହେଇଥିଲା ଏବଂ ଧୀରେ ଧୀରେ ବର୍ଷା, ସ୍ୱଳ୍ପ ମଧ୍ୟମ ବର୍ଷା ଗତକାଲି ଠାରୁ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ବି ବର୍ଷା ଲାଗି ରହିଛି। ଯଦି ପବନ ସେଭଳି ହେଇନାହିଁ, କିନ୍ତୁ ବର୍ଷା ଧୀରେ ଧୀରେ ଝିପଝିପ ବର୍ଷା ଏବଂ ମଧ୍ୟମ ବର୍ଷା, ସ୍ୱଳ୍ପ ବର୍ଷା ଲାଗି ରହିଛି। ଯେ ଆଉ ଗୋଟେ କଥା କହିବା, ସ୍ଥାନାନ୍ତରିତ ପ୍ରକ୍ରିୟା କଥା କହିବା, ଗତକାଲି ସନ୍ଧ୍ୟାରୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହେଇଛି। ବିଶେଷ କରି ଆମେ ଯଦି ଦେଖିବା ପାରାଦୀପରେ ଯୋଉ ଖଣ୍ଡପୂଜା ବସ୍ତି ତଥା ଅନ୍ୟାନ୍ୟ ଯୋଉ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ସେ 700ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସେଠି ସେ ତାଙ୍କ ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ଚିହ୍ନଟ କରାଯାଇଛି ସେଠିକି ନିଆଯାଇଛି। ତାଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ଗୁଡ଼ ଦିଆଯାଇଛି। ଜଗତସିଂହପୁର ପୌରାଞ୍ଚଳରେ ମଧ୍ୟ ଦୁଇ ତିନିଟି ଜାଗା ଏବଂ ବାଲିକୁଦାର ନହରଣାରେ ମଧ୍ୟ ଲୋକଙ୍କୁ ସେଠି ସ୍ଥାନାନ୍ତରିତ କରାଯାଇଛି। ତାଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି ଏବଂ ଆଜି ମଧ୍ୟ ସେଇଭଳି ତାଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆଯିବ। ଏବଂ ଅପରପକ୍ଷେ ଯଦି ଦେଖିବା, ଆଜି ଯେହେତୁ ବର୍ଷାର ଏବଂ ପବନର ପ୍ରକୋପ ବଢିବ, ସେଥିପାଇଁ ଆଜି ଦିନ 3ଟା 4ଟା ମଧ୍ୟରେ ପ୍ରାୟ ସବୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯୋଉ ତଳିଆ ଅଞ୍ଚଳ ଲୋକ ଯେତିକି ଆମ ଯାହା ପ୍ରଶାସନିକ ହିସାବ ରହିଥିଲା, ପାଖାପାଖି 18ରୁ 20 ହଜାର ଲୋକଙ୍କୁ ସେ ସ୍ଥାନାନ୍ତରିତ କରିବା ପାଇଁ ସେମାନଙ୍କର ଗୋଟେ ଲକ୍ଷ୍ୟ ଆକଳନ କରାଯାଇଛି। ସେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ଯୋଉଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି, ଯୋଉଟା କହିଲେ 42ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଏବଂ 181ଟି ବିକଳ୍ପ ରହିଛି, ଘର ରହିଛି। ତେଣୁ ତା ଭିତରେ ହଉଛି କୋଭିଡ କଥା ଯଦି କହିବା, ତାହେଲେ ଯୋଉ କୋଭିଡ ଲୋକମାନେ ଅଛନ୍ତି, ତାଙ୍କୁ ଯଦି ସଂକ୍ରମିତ ଲୋକ ଅଛନ୍ତି କିମ୍ବା ଆଣ୍ଟିଜେନ ଟେଷ୍ଟ ଯାହାଙ୍କର ରାପିଡ ଆଣ୍ଟିଜେନ ଟେଷ୍ଟ ଯଦି ପଜିଟିଭ ଆସିଲା, ସେମାନଙ୍କ ପାଖରେ ଥିବା ସ୍କୁଲରେ ତାଙ୍କୁ ଆଇସୋଲେସନରେ ଗୃହ ସଂଗରୋଧରେ ଯୋଉ 3 ଦିନ ପାଇଁ 25, 26, 27 3 ଦିନ ରଖାଯିବ, ଯୋଉଟାକି ତାଙ୍କୁ ରଖାଯିବ ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବେ ତାଙ୍କ ଚିକିତ୍ସା କରାଯିବ ଏବଂ ତାଙ୍କୁ ମଧ୍ୟ ଖାଦ୍ୟପେୟର ତାଙ୍କୁ ସୁବିଧା କରାଯିବ। ଗୋଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ।
ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି ପିନାକୀ, ଆମେ କହିପାରିବା ପ୍ରଶାସନିକ ସ୍ତରରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।